Welcome to Odia classroom. ଦେଖ ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର କ'ଣ ନା ଆମେ ଏବେ ମଧ୍ୟ ବଞ୍ଚିଛିର ଗୋଟିଏ ପାର୍ଟ ଆଲୋଚନା ଆମେ କରିସାରିଛେ। ଆମେ ନେକ୍ସଟ ତାର 2 ନମ୍ବର ପାର୍ଟ ପିଲାମାନେ ଆଲୋଚନା କରିବା। ତାର 2 ନମ୍ବର କ'ଣ ନା ଦେଖ, ଯେଉଁମାନେ ନ ଦେଖି ଯାଇକି ଦେଖିଦେବ। ଦେଖ ପିଲାମାନେ, 2 ନମ୍ବର ତୁମର କ'ଣ ଅଛି ଦେଖ। ସିରେଇ ଗାଁର ସାହାଯ୍ୟ କେନ୍ଦ୍ର, ଦୁର୍ଭିକ୍ଷ ରାକ୍ଷସର ତାହା ଗୋଟାଏ ବିରାଟ ଯାଦୁଘର। ଯେଉଁ ଦେଶରେ ଯୁଗ ଯୁଗ ଧରି ବିରାଟ ପଥର ସ୍ତୂପ ଉପରେ ପତିତ ପାବନ ବାନା ଉଡ଼ୁଛି, ସେହି ଦେଶର ଲକ୍ଷ ଲକ୍ଷ ନରନାରୀଙ୍କର ବିକଳ ଧ୍ୱନି ସେତେବେଳେ ସିରେଇରେ ପ୍ରତିଧ୍ୱନିତ ହେଉଥିଲା। ଯେଉଁ ଦେଶର ମଣିଷର ସାକ୍ଷୀ ରୂପେ ସ୍ୱୟଂ ଦେବତା ବାଟ ଚାଲି ଆସିଥିଲେ ବୋଲି କଥା ଅଛି, ଦୁଃଖ ଦାରିଦ୍ର୍ୟର ସାକ୍ଷ୍ୟ ନେବା ପାଇଁ ସେଇ ଭୂମିର ପରମ ସନ୍ନ୍ୟାସୀ ଉତ୍କଳମଣି ସେହିଠାରେ ଉପସ୍ଥିତ ଥିଲେ। ଦେଖ ପିଲାମାନେ, କ'ଣ ନା ଏଇଟା ଆସିଲା ତମର କ'ଣ ସେ କଲା ନା ସେ ସବୁ ଭାବୁଥାଏ ଆଉ ସବୁ ତାର କ'ଣ ଥାଏ ନା କେବଳ ସ୍ୱପ୍ନ ଥାଏ ପିଲାମାନେ। ଦେଖ, ତାପରେ ସେ କ'ଣ କଲା ନା ସିରେଇ ଗାଁର ସାହାଯ୍ୟ କେନ୍ଦ୍ର ଆସିଲା ଆଉ ସେଠାରେ କ'ଣ ନା ଦୁର୍ଭିକ୍ଷ ରାକ୍ଷସର ସେଇଟା ଗୋଟିଏ କ'ଣ ନା ଯାଦୁଘର, ମାନେ ଗୋଟିଏ ରାକ୍ଷସର ସେଇଟା ସାହାଯ୍ୟ କେନ୍ଦ୍ରଟା କ'ଣ ନା ଗୋଟିଏ ରାକ୍ଷସର କ'ଣ ବିରାଟ ଘର। ଯେଉଁ ଦେଶରେ କ'ଣ ହେଇଛି ନା ଯୁଗ ଯୁଗ ଧରିକି ବିରାଟ ପଥର ସ୍ତୂପ ଉପରେ ପତିତ ପାବନ ବାନା ଉଡ଼ୁଛି, ମାନେ ଗୋଟିଏ କ'ଣ ନା ବହୁତ ଯୁଗ ଯୁଗ ହେଲାଣି ସେଠାରେ କ'ଣ ହେଉଛି ନା ଗୋଟିଏ ପଥର ସ୍ତୂପ ଉପରେ କ'ଣ ଉଡ଼ୁଛି ନା ବାନା ଉଡ଼ୁଛି, ପତାକା ଉଡ଼ୁଛି। ଆଉ ସେଇ ଦେଶର ଲକ୍ଷ ଲକ୍ଷ ନରନାରୀ କ'ଣ କରୁଛନ୍ତି? ବିକଳରେ ଧ୍ୱନି କରୁଛନ୍ତି, ମାନେ ସେମାନେ ଖାଇବାକୁ ନ ପାଇ ସେମାନେ କ'ଣ କରୁଛନ୍ତି ନା ତାଙ୍କର ହାହାକାର ହୋଇ ଉଠୁଛନ୍ତି। ସେମାନେ ଭୋକରେ ବିକଳ ହେଉଛନ୍ତି, ଭୋକରେ ଆଉଟୁ ପାଉଟୁ ହେଉଛନ୍ତି, ସେମାନେ ଟିକିଏ ବି ଚାଉଳ ମୁଠାଏ ବି ଖାଇବାକୁ ପାଉନାହାନ୍ତି। ଯେଉଁ ଦେଶର ମଣିଷର ସାକ୍ଷୀ ରୂପେ ସ୍ୱୟଂ ଦେବତା ବାଟ ଚାଲି ଆସିଥିଲେ ବୋଲି କଥା ଅଛି, ଦୁଃଖ ଦାରିଦ୍ର୍ୟର ସାକ୍ଷ୍ୟ ନେବା ପାଇଁ ସେଇ ଭୂମିର ପରମ ସନ୍ନ୍ୟାସୀ ଉତ୍କଳମଣି ସେହିଠାରେ ଉପସ୍ଥିତ ଥିଲେ। ମାନେ କ'ଣ ପିଲାମାନେ ନା ଯେଉଁ ଦେଶର ମଣିଷର କ'ଣ ନା ସାକ୍ଷୀ ରୂପରେ ଦେବତା ବାଟ ଚାଲିକି ଆସିଛନ୍ତି ସେଇ ମଣିଷର ସାକ୍ଷୀ ଦେବା ପାଇଁ, ତ ଏଇଟା ଯେଉଁ କଥା ଅଛି ସେଠାରେ କ'ଣ ହେଇଛି ନା ଦୁଃଖ ଦାରିଦ୍ର୍ୟ, ଯେଉଁମାନେ ଦୁଃଖୀ ଅଛନ୍ତି, ଖାଇବାକୁ ପାଉନାହାନ୍ତି, ଦରିଦ୍ର, ସେମାନଙ୍କର ସାକ୍ଷୀ ନେବା ପାଇଁ ସେଠାରେ କିଏ ଅଛନ୍ତି ନା ଉତ୍କଳମଣି ଅଛନ୍ତି। ତୁମର ଉତ୍କଳମଣି ଗୋପବନ୍ଧୁ ଦାସ ସେଠାରେ ଦୁଃଖ ଦରିଦ୍ରର ସାହାଯ୍ୟ କରିବା ପାଇଁ, ଦୁଃଖ ଦାରିଦ୍ର୍ୟର ସହାୟତା ହେବା ପାଇଁ ସେ ଅଛନ୍ତି। ନେକ୍ସଟ ଦେଖ ପିଲାମାନେ, ତୁମର କ'ଣ ଅଛି ନା ସେତେବେଳେ ସିରେଇ ଗୋଟାଏ ବିରାଟ ମଶାଣି କହିଲେ ଚଲେ। ଦରମରା ମଣିଷ ଗୁଡ଼ାକ ସେଠାରେ ମରିବେ କି ଜିଇଁବେ ଠିକ୍ କରିପାରୁନଥିଲେ। କାହା ଆଖିରେ ଜ୍ୟୋତି ନଥିଲା, କାହା ମୁହଁରେ ହସ ନଥିଲା, କାହା ପାଦରେ ବଳ ନଥିଲା, କାହା ପେଟରେ ଅନ୍ନ ନଥିଲା କି କାହା କଟିରେ କନା ନଥିଲା। ଥିଲା କେବଳ ସମସ୍ତଙ୍କ କଣ୍ଠରେ ବିକଟ ସ୍ୱର। ସମସ୍ତେ କହୁଥିଲେ ଦିଅ, ଦିଅ, ଦିଅ। ମାନେ କ'ଣ ନା ସେଇ ସମୟରେ ଲୋକମାନେ ଭୋକରେ ମରୁଥିଲେ, ଖାଇବାକୁ ପାଉନଥିଲେ, ସେଥିପାଇଁ ସିରେଇ ଗାଁକୁ ଗୋଟିଏ ମଶାଣି କହିଲେ ଚଳିବ ବୋଲିକି ତମର ଲେଖକ ଗୋଦାବରୀଶ ମହାପାତ୍ର ଏଠାରେ ବର୍ଣ୍ଣନା କରିଛନ୍ତି। ଆଉ ସେ କହିଛନ୍ତି ସେଠାରେ କ'ଣ ଅଛନ୍ତି ନା କେବଳ ଦରମରା ମଣିଷମାନେ ସେଠାରେ ପଡ଼ି ରହିଛନ୍ତି, ସେମାନେ ମରୁନାହାନ୍ତି କି ଜିଇଁ ପାରୁନାହାନ୍ତି। ଆଉ କାହା ଆଖିରେ କ'ଣ ନା ଟିକିଏ ବି ଉଜ୍ଜଳ ନାହିଁ, ତାର ଆଖି ଦେଖିବାକୁ କ'ଣ ଉଜ୍ଜଳ ଦେଖାଯାଉ ନାହିଁ, କାହା ମୁହଁରେ ହସ ନାହିଁ, ଆଉ ପାଦରେ ଚାଲିବା ପାଇଁ ବଳ ନାହିଁ, ଆଉ ପେଟରେ କ'ଣ ନା ଅନ୍ନ ନାହିଁ। କେବଳ କ'ଣ ସେମାନେ ଭୋକରେ ଆଉଟୁ ପାଉଟୁ ହେଉଛନ୍ତି ଆଉ ସେମାନେ କହୁଛନ୍ତି ଦିଅ, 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 କ'ଣ ନା ଆମକୁ ଖାଇବାକୁ ଦିଅ, ଖାଇବାକୁ ଦିଅ ବୋଲିକି ସେମାନେ ଯାଇକି ସେ ସାହାଯ୍ୟ କେନ୍ଦ୍ରରେ ସେମାନେ ଭିକ୍ଷା ମାଗୁଛନ୍ତି। ନେକ୍ସଟ ଦେଖ ପିଲାମାନେ, ତମର କ'ଣ ନା ବେଣୁଧର ସେଇ ଭିତରେ ଯାଇ ଠିଆ ହେଲା। ସେ ଶବ୍ଦ ଶୁଣି ତାର କାନ ତାବଡ଼ା ପଡ଼ିଗଲା। ମାନେ ସେଇ ଯେଉଁ ଲୋକମାନେ ଭୋକରେ ଆଉଟୁ ପାଉଟୁ ହୋଇ ବିକଳ ହୋଇକି ସାହାଯ୍ୟ କେନ୍ଦ୍ରକୁ ଯାଇ ମାଗୁଛନ୍ତି, ସେଇ ଭିତରେ ସେଇ ବେଣୁଧର ଯାଇକି ଠିଆ ହେଲା ଆଉ ସମସ୍ତଙ୍କର ସେଇ ଦିଅ, ଦିଅ, ଦିଅ ଶବ୍ଦ ଶୁଣିକି ତାର କାନ ଏତେ ଏଇଟା ହେଇଗଲା ଯେ ସେ ସେଠାରେ ଆଉ ରହିପାରିଲା ନାହିଁ। ନେକ୍ସଟ ଦେଖ ପିଲାମାନେ, ସେ ଦୃଶ୍ୟ ଦେଖି ତା ଆଖିକି ଜାଲୁ ଜାଲୁଆ ଦିଶିଲା। ସେ ସେହି ଭିତରେ ଜଣେ ହୋଇ ଠିଆ ହେବାକୁ ଇଚ୍ଛା କଲା ନାହିଁ। ମନେ କଲା ଲୋକଲୋଚନ ଅଗୋଚରରେ କେଉଁଠି ସେ ମିଶିଯାଆନ୍ତା କି, କେଉଁଠି ସେ ଆପଣାର ମୁହଁଟା ଲୁଚାଇ ଠିଆ ହୋଇପାରନ୍ତା କି, କେଉଁଠି ନିଜକୁ ହରାଇ ପାଗଳ ହୋଇଯାଇଥାନ୍ତା କି। ମାନେ ସେ ସେଠାରେ ସେଇ ଦୃଶ୍ୟ ଦେଖିକି ତାର ଆଖି କ'ଣ ହୋଇଗଲା ନା ଜାଲୁଆ ଜାଲୁଆ ଦେଖାଗଲା। ତାର ଆଖିକି ଆଉ କିଛି ବି ଭଲ ଦେଖାଗଲା ନାହିଁ।
ଆଉ ସେ କ'ଣ କରୁଥାଏ ନା ସେଠି ଗୋଟିଏ ମୁହୂର୍ତ୍ତ ବି ଠିଆ ହେବା ପାଇଁ ବେଣୁଧର ଇଚ୍ଛା କଲା ନାହିଁ। ଆଉ ସେ କ'ଣ ଭାବୁଥାଏ ନା ତାକୁ କେହି ଗୋଟେ କ'ଣ କାହା ସାଙ୍ଗରେ ସେ ମିଶିଯାଆନ୍ତା ଆଉ ମୁହଁଟା ଲୁଚାଇ କେଉଁଠି ସେ ଠିଆ ହେଇପାରନ୍ତା, ଏଇସବୁ ତାର ମନରେ ଭାବୁଥାଏ। ଆଉ ନିଜକୁ ହରେଇକି ସେ ପାଗଳ ହୋଇଯାଆନ୍ତା, ଏଇସବୁ କଥା ତାର ମନରେ ଆସୁଥାଏ। କାହା ପିଲାମାନେ? ବେଣୁଧରର ମନରେ। ନେକ୍ସଟ ଦେଖ, ସେ ପଛକୁ ଘୁଞ୍ଚି ଆସିଲା। କାହାର ସ୍ନେହପାଳିତ ଗୋଟିଏ ଗଛ ମୂଳେ ପଥର ଉପରେ ବସିପଡ଼ି ଖାଲି ଦେଖିଲା। ତାକୁ ଦିଶିଲା ଗୋଟାଏ ପ୍ରାଚୀନ ବିରାଟ ଜାତି ହଠାତ୍ କିପରି ଭିକାରୀ ପାଲଟିଗଲା। ଜୀବନ ଥାଉ ଥାଉ ଜାତିଟା କିପରି ଅପମାନ ବରଣ କରିନେଲା। ଚାହୁଁ ଚାହୁଁ ବାଟ କିପରି ସେ ଭୁଲି ଆସିଲା। ମାନେ ସେ ସେଠାରୁ ପଲେଇ ଆସିକି କ'ଣ କଲା ନା ପଛକୁ ପଛକୁ ଘୁଞ୍ଚି ଘୁଞ୍ଚି ସେ ଚାଲି ଆସିଲା ଆଉ ଗୋଟିଏ ଗଛ ମୂଳରେ ବସିକି ସବୁ ଦେଖିଲା। ଆଉ ସେ ମନ ମନରେ ଭାବୁଥାଏ ଯେ ଗୋଟିଏ ବିରାଟ ଜାତି କିପରି ଭିକାରୀ ପାଲଟିଗଲା, ଯେ ହଠାତ୍ କିପରି ସେ ଲୋକମାନେ ଭିକାରୀ ହେଇଗଲେ, ଖାଇବାକୁ କିଛି ପାଇଲେ ନାହିଁ, ପିଇବାକୁ କିଛି ପାଇଲେ ନାହିଁ, କି ପିନ୍ଧିବାକୁ ମଧ୍ୟ କିଛି ବସ୍ତ୍ର ଖଣ୍ଡିଏ ବି ତାଙ୍କ ପାଖରେ ନଥିଲା। ଆଉ ସେମାନେ କ'ଣ ହେଉଥିଲେ ନା ଜୀବନ ତାଙ୍କର ଜୀବନ ଥାଉ ଥାଉ ସେମାନେ କ'ଣ ହେଇଗଲେ ନା ବହୁତ ଅପମାନ ହେଇଗଲେ। ସେମାନେ କ'ଣ କରୁଛନ୍ତି ନା ଯାଇକି ସମସ୍ତଙ୍କ ଆଗରେ ଭିକ ମାଗୁଛନ୍ତି, ଏଇସବୁ ସେ ଭାବୁଥାଏ। ନେକ୍ସଟ ଦେଖ ପିଲାମାନେ, ତାକୁ ଦିଶିଲା ଏହିପରି ଏକ ପ୍ରଭାତ ଅବସରରେ ସେ ପାଠ ପଢ଼ିଥିଲା। ଚିରଶ୍ୟାମଳ ବକୁଳ ଛୁରୀ ଅନା ମୂଳେ ଶହ ଶହ ତରୁଣ ପ୍ରାଣରେ ଯେଉଁ ଶିକ୍ଷାର ମଞ୍ଜି ପୋତା ଯାଇଥିଲା, ତାହା କ'ଣ ଶେଷକୁ ବଢ଼ି ଉଠିଲା ଏଇ ଭିକ ମାଗିବା ପାଇଁ। ବେଣୁଧର କ'ଣ ଶେଷରେ ଏଇଆ ହେବ ବୋଲିକି ବହି ଧରିଥିଲା। ମାନେ ସେ ସବୁ ଭାବୁଥାଏ ଆଉ କହୁଥାଏ କ'ଣ ନା ତାକୁ ଗୋଟିଏ ପାଠ ପଢ଼ାର କଥା ଦିଶିଲା। ଆଉ ସେ କ'ଣ ଭାବୁଥାଏ ନା ଚିରଶ୍ୟାମଳ ବକୁଳ ଛୁରୀ ଅନା ମୂଳେ, ମାନେ ସେ ଯେଉଁ ଗଛ ତଳରେ ବସିକି ପାଠ ପଢ଼ୁଥିଲା ଆଉ ପାଠର ଶିକ୍ଷାର ମଞ୍ଜି ଲୋକମାନଙ୍କୁ ସେଇ ଗଛ ତଳରେ ଯେଉଁ ଶିକ୍ଷା ଦିଆଯାଉଥିଲା, ସେଇଟା କ'ଣ ସେ ଶିକ୍ଷା କ'ଣ ଥିଲା ନା ଭିକ ମାଗିବା ଥିଲା ବୋଲିକି ସେ ମନ ମନେ ଭାବୁଛି। ଦେଖ, ବେଣୁଧର ସେଠି ଅଛି କି ନାହିଁ ବୁଝିପାରିଲା ନାହିଁ। ସେ ନିଜକୁ ଖୋଜିଲା। ତାର ଆଖି ରହିଲା ଭିତରେ, ତାର ମନ ରହିଲା ଭିତରେ, ତାର ଭାବନା ରହିଲା ଭିତରେ, ତାର ଶରୀରଟା କେବଳ ସିରେଇ ଗାଁର ଏକ ଗଛ ମୂଳେ ଥିଲା। ଚାଉଳ ଧରି ଲୋକେ ଫେରି ଚାଲିଛନ୍ତି। ଗହଳି କ୍ରମେ ଭାଜି ଆସୁଛି, ଖରା କ୍ରମେ ମାଡ଼ି ଆସୁଛି, କିନ୍ତୁ ବେଣୁଧରର ନିଜକୁ ହରେଇ ଗଛ ମୂଳେ ବସିଛି। ମାନେ ବେଣୁଧର କ'ଣ କରିଛି ନା ତାର ସବୁ, ତାର ମନ, ତାର ଆଖି ସବୁ କ'ଣ ଅଛି, ତାର ଭାବନା ସବୁ ସେଇ ସିରେଇ ଗାଁର ସାହାଯ୍ୟ କେନ୍ଦ୍ରରେ ଅଛି, କିନ୍ତୁ ତାର ଶରୀରଟା କେବଳ କ'ଣ ଅଛି ନା ଗଛ ମୂଳରେ ରହିଛି ବେଣୁଧରର। ଆଉ ଯେତେବେଳେ ଲୋକମାନେ ଚାଉଳ ଧରିକି ଫେରି ଚାଲିଛନ୍ତି, ସେଠାରେ କ'ଣ ହେଉଛି ନା ଗହଳି କ୍ରମେ ଭାଜି ଆସୁଛି, ମାନେ ଗହଳିଟା ଧୀରେ ଧୀରେ କମ୍ ହେଇ ହେଇ ଯାଉଛି, ଖରା ଜୋରରେ ହେଉଛି, କିନ୍ତୁ ବେଣୁଧର କ'ଣ କରୁଛି ନା ନିଜକୁ ସେ ଆସିକି ନିଜକୁ ହରେଇକି ସେ କିଛି ବି ଖାଇବାକୁ ନ ପାଇ ସେଇ ଗଛ ମୂଳରେ ସେ ବସି ରହିଛି। ପିଲାମାନେ, ଏଇଟା ଥିଲା ତୁମର 2 ନମ୍ବର ପାର୍ଟ। ନେକ୍ସଟ ଦେଖ, ଆମେ ଆଉ ଗୋଟିଏ ଭିଡ଼ିଓରେ ତୁମର କ'ଣ ଦେଖିବା ନା 3 ନମ୍ବର ପାର୍ଟ ପିଲାମାନେ ଦେଖିବା। ଓକେ ପିଲାମାନେ, thank you.